ନବୀନଙ୍କୁ ନ ଜଣାଇ ତାରକା ହୋଟେଲରେ ଚାଲିଛି ସିକ୍ରେଟ୍ ମିଟିଂ। କାହା ପ୍ଲାନରେ କରାଯାଉଛି ଅନ୍ଧାରୀ ଷଡ଼ଯନ୍ତ୍ର? ଫଟୋ ଭାଇରାଲ ହେବା ପରେ ଡିଲିଟ୍ କରି କାହିଁକି ଦିଲ୍ଲୀ ପଳାଇଲେ ସଂତୃପ୍ତ? ବିଜେପି ଶୀର୍ଷ ନେତାଙ୍କ ସହିତ ଚାଲିଛି କି ଗୁପ୍ତ ଲବି? ଏନ୍ଏମ୍ସି ସର୍ବୋଚ୍ଚ ଚେୟାର ଉପରେ ସଂତୃପ୍ତଙ୍କ ନଜର। ପଦବୀ ଲୋଭରେ ଶଙ୍ଖ ସହିତ ବିଶ୍ୱାସଘାତକତା କରିବେ କି ସଂତୃପ୍ତ? ବିଜୁ ଜନତା ଦଳ ଭିତରେ ଚାଲିଛି କି ଏକ ବଡ଼ ଧରଣର ଗେମ୍ ପ୍ଲାନ୍? ଯେଉଁ ନେତାଙ୍କୁ ଆଖିବୁଜି ଭରସା କରିଥିଲେ ସଭାପତି ନବୀନ ପଟ୍ଟନାୟକ, ସେ ନେତା ହିଁ ଦଳ ପଛରେ ଛୁରୀ ମାରିଛନ୍ତି କି? ନବୀନ ବାବୁଙ୍କୁ ସମ୍ପୂର୍ଣ୍ଣ ଅନ୍ଧାରରେ ରଖି ବନ୍ଦ କୋଠରୀ ଭିତରେ ରଚା ଯାଇଛି କି ମହା ଷଡ଼ଯନ୍ତ୍ର? ଶଙ୍ଖ ଭବନକୁ ବାଦ ଦେଇ ତାରକା ହୋଟେଲରେ ଚାଲିଥିବା ଏ ସିକ୍ରେଟ ଡିଲ୍ର ଅସଲ ଗୁମର ଏବେ ହାଟରେ ପଡ଼ି ବାଟରେ ଗଡୁଛି। ପରଦା ପଛରେ ଅନ୍ଧାରୀ କାହାଣୀ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଛି। ରାଜ୍ୟସଭା ସାଂସଦ ତଥା ନବୀନ ବାବୁଙ୍କ ରାଜନୈତିକ ସଚିବ ଡକ୍ଟର ସଂତୃପ୍ତ ମିଶ୍ର ଆଖିରେ କେଉଁ ନୂଆ ସ୍ୱପ୍ନ ନେଇ ଗତି କରୁଛନ୍ତି? ନବୀନ ବାବୁଙ୍କ ବିନା ଅନୁମତିରେ ଏକ ତାରକା ହୋଟେଲରେ ଚାଲିଥିଲା ବଡ଼ ଧରଣର ମିଡିଆ ମିଟିଂ, ସବୁ କିଛି ପଦାରେ ପକାଇ ଦେଇଛି। ଦଳର ଫ୍ଲୋର ଲିଡର କିମ୍ବା ବରିଷ୍ଠ ସାଂସଦମାନଙ୍କୁ ଏହାର ସୂଚନା ନଥିଲେ ସୁଦ୍ଧା ଯେତେବେଳେ ସୋସିଆଲ ମିଡିଆରେ ଏହାର ଫଟୋ ଧଡ଼ାଧଡ଼ ଭାଇରାଲ ହେଲା, ସେତେବେଳେ ଯାଇ ଚେତିଲା ନବୀନ ନିବାସ। ଏ ସମ୍ପୂର୍ଣ୍ଣ ପଲିଟିକାଲ ଡ୍ରାମାରେ ନବୀନ ବାବୁଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ଭୂମିକାକୁ ନେଇ ମଧ୍ୟ ସନ୍ଦେହ ପ୍ରକାଶ ପାଇଛି। କିନ୍ତୁ କାହାଣୀ କେବଳ ଭୁବନେଶ୍ୱର ହୋଟେଲ ଭିତରେ ସୀମିତ ନାହିଁ, ଏହା ସିଧାସଳଖ ଯୋଡ଼ି ହେଉଛି ଦିଲ୍ଲୀର ସତ୍ତାଗଳି ସହିତ। ଜେପି ନଡ୍ଡା, ପୀୟୁଷ ଗୋଏଲ ଏବଂ ନୀତିନ ଗଡ଼କରୀଙ୍କ ସହିତ ଜୋରଦାର ଲବି ଚାଲିଥିବା ଚର୍ଚ୍ଚା ଏବେ ଦିଲ୍ଲୀ ଦରବାରରେ କମ୍ପନ ସୃଷ୍ଟି କଲାଣି। ତେବେ କ'ଣ ନ୍ୟାସନାଲ ମେଡିକାଲ କାଉନସିଲର ବଡ଼ ପଦବୀ ଏବଂ ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସଂତୃପ୍ତ ବାବୁ ଶଙ୍ଖ ଛାଡ଼ି ପଦ୍ମ ଧରିବାକୁ ପ୍ରସ୍ତୁତ ହେଉଛନ୍ତି?